ଜମି ମାଫିଆଙ୍କ ଦାଦାଗିରି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଦିନକୁ ଦିନ ଜମି ମାଫିଆଙ୍କ ଉପଦ୍ରବ ବଢ଼ି ଚାଲିଛି। ଯେଉଁଠି ଦେଖିବ ସେଇଠି ସରକାରୀ ଜମି ଜବରଦଖଲ ହେଉଛି। ସରକାରୀ ଜମିକୁ ଦଖଲ କରି ତାକୁ ଚଢ଼ା ଦରରେ ବିକ୍ରି କରାଯାଉଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦାନଗଦି ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତର ଦିଗାମ୍ବରପୁର ଛକରେ। ଶାସନ ଗ୍ରାମର ହିମାଂଶୁ ପୃଷ୍ଟି ଏକର ଏକର ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେଇଛନ୍ତି। ତା ଉପରେ ବିରାଟ ପାଚେରୀ ନିର୍ମାଣ କରିଛନ୍ତି। ମାତ୍ର ସେହି ଏକା ଜମିକୁ ନୂଆସାହି ଗ୍ରାମର ତୁଳସୀ ଦଳାଇ ନିଜର ବୋଲି ଦାବି କରୁଛନ୍ତି। 60 ବର୍ଷ ହେବ ସେ ଜମି ଦଖଲରେ ଅଛନ୍ତି। ତୁଳସୀ ଜଣେ ଅସହାୟ ମହିଳା। ଏହାର ସୁଯୋଗ ନେଇ ହିମାଂଶୁ ଦାଦାଗିରି ଦେଖାଇ ଜୋର ଜବରଦସ୍ତି ସେ ଦଖଲରେ ରଖିଥିବା ଜମିକୁ ନିଜ ଅକ୍ତିଆରକୁ ନେଇଛନ୍ତି। ଉଭୟଙ୍କ ପାଖରେ ଜମିର ମାଲିକାନାର କୌଣସି ପ୍ରମାଣ ନାହିଁ। ପ୍ରକୃତରେ ଏହା ସରକାରୀ ଜମି ବୋଲି ସ୍ଥାନୀୟ ଅଧିବାସୀ କହିଛନ୍ତି। ଏ ବିଷୟରେ ପଙ୍କପାଳ ପଞ୍ଚାୟତର ସରପଞ୍ଚ ସ୍ମୃତିରଞ୍ଜନ ବିଶ୍ୱାଳ ଦାନଗଦି ତହସିଲରେ ଲିଖିତ ଅଭିଯୋଗ କରିଛନ୍ତି। ଦାନଗଦି ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ଯଦି ଜମିର କୌଣସି ପ୍ରମାଣ ଜମି ମାଲିକ କହୁଥିବା ବ୍ୟକ୍ତି ନ ଦେଇପାରିବେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଷ୍ଟାର୍ଟ। ଓକେ, ତମ ନାଁ କ'ଣ?
ତୁଳସୀ ଦଳେଇ।
ଏଇ ଯୋଉ ଜାଗା ଉପରେ ଅଭିଯୋଗ ତମେ କରୁଛ ତମ ଜାଗା ବୋଲି, ତମ ପାଖରେ କିଛି କାଗଜପତ୍ର କିଛି ଅଛି?
ହଁ। ନାଇଁ, ଆମ ସଂସାରରେ ଆମ ଗାଁ ଯେତିକି ଆମେ ଆଇଛୁ ଦଳେଇ ସାହି ଉଠି ଆଇଛୁ 60 ମସିହାରୁ, କାହାର କାଗଜପତ୍ର ନାହିଁ।
ଆଚ୍ଛା, ଏ ଜାଗା ଉପରେ କିଛି ଘର ଦ୍ୱାର କରି ରହିଥିଲେ ତମେ?
ହଁ।
ଏଠି ଘର ଦ୍ୱାର ଚିହ୍ନ ବର୍ଣ୍ଣ ନାହିଁ।
ଏଇ ଘର ସେ ଢାବା ଘର ଏଇ ସେକରେ, ସେକର ପଟରେ ଘର, ଏଇଠି ଢାବା।
ଏଇଟା ଢାବା। ଆଁ? ନାଇଁ,
ଆମେ ରହୁଥିନୁ, ମୁଁ ବୁଢ଼ା ବୁଢ଼ୀ ସାଙ୍ଗ ରହୁଥିନୁ।
ଏଇଟା ବା ଢାବା।
ନାଇଁ, ଏଟା ଗୋଟେ ଢାବା ବୋଲି ଲେଖାଯାଇଛି, ହୋଟେଲ
ଏଟା
ହଁ, ଲେଖାଯାଇଛି।
ବୋଲି।
ଆମେ ସେଇଠି ଆସିକି ରହୁଥିନୁ, ବୁଢ଼ା ବୁଢ଼ୀ ତିଆରି କରିକି ଘର କରିକି ରହୁଥିନୁ।
ଏ ଢାବାରେ ରହୁଥିଲେ।
ହଁ।
ଏ ଢାବାଟା କାହାର?
ଏଇ ତସା ଦଳିର।
ଦଶା ତଳେ କିଏ?
ମୋ ସ୍ୱାମୀ।
ତମ ସ୍ୱାମୀ? ଏ ଢାବାଟା ତିଆରି କରିଥିଲେ?
ହଁ। ହଁ।
ଓ, ଆଗରୁ ତିଆରି ଢାବାଟା, ଢାବା ନିଜେ କରିଥିଲେ?
ହଁ।
ତମ ନିଜ ଘର କୋଉଠି?
ନିଜ ଘର ସେପଟରେ।
ଗାଁ ଭିତରେ ତମର ଘର ଅଛି?
ହଁ, ଗାଁ ଭିତରେ ଘର।
ତମେ କହୁଛ ଏ ଜାଗାଟା ତମେ ଦଖଲ କରିଥିଲ?
ହଁ, ଦଖଲ କରିଛୁ।
ଆଚ୍ଛା, ବର୍ତ୍ତମାନ ଯୋଉ ଲୋକ ବିରୁଦ୍ଧରେ ତମେ ଅଭିଯୋଗ କରୁଛ, ସେ ଲୋକ ପାଖରେ କାଗଜପତ୍ର ଅଛି?
ସେ କାଗଜପତ୍ର ଆମକୁ ଆପଣ ଦେଲେ ନାହିଁ। ଏ ପୃଥିବୀଟାଙ୍କ ଯେତିକି ଆମେ ବୁଲିନୁ, କଟକ, ଭୁବନେଶ୍ୱର, ଏ RI office, ତହସିଲଦାର, ଅମିନ ସମିତିଙ୍କ କତିକି ଗନୁ, କେହି ଆମକୁ ଦେଲେ ନାହିଁ କାଗଜପତ୍ର। ତାଙ୍କୁ କେମିତି ଦିଆହେଲା? ଆମେ ଏଇଟା ତ ଧରିଛୁ ନା।
ତମେ ଅଭିଯୋଗ କୋଉଠି କୋଉଠି କରୁଛ?
ଭୁବନେଶ୍ୱର ଯାଇଥିନୁ, କଟକ ଯାଇଥିନୁ, ଏଇ RI office, ତହସିଲଦାର ତାଙ୍କ କତିକି ବି ଯାଇଥିନୁ। ସେ କହିଲେ ଏଇଟା ପ୍ଲାଣ୍ଟ ଏରିଆ, ଏଟା ଏଇନା ପଟା ପାଉଛି କି ମୁଁ କୋବଲା କାହାରିକି ଦିଆ ହେବ ନାହିଁ।
କିଏ କହିଲା?
ସେ RI କହିଲେ, ତହସିଲଦାର କହିଲେ, ଆଉ ଅମିନ ବି କହିଲେ।
ଆଚ୍ଛା,
ଆଉ ଆମେ ଆଉ କେଉଁଠୁ ଆମେ ପଟା ପାଉଛି କି କୋବଲା ଆଣିମୁ?
ଥାନା ଫାନାରେ କୋଉଠି ଅଭିଯୋଗ କରୁଛ କି?
ଥାନା ଫାନାରେ ଆମେ ଯାଇନଥିଲୁ। ଏଇ ଯାଇଥିଲୁ ଯେ ସିଏ ତାର ଶୁଣିଲା ନାହିଁ। ମୁଁ ନିଜେ ଯାଇଥିଲି, ସେ ଶୁଣିଲା ନାହିଁ।
କିଏ ଶୁଣିଲା ନାହିଁ?
ପ୍ରଧାନ ବାବୁ।
କୋଉ ପ୍ରଧାନ ବାବୁ?
ହଁ, ଏଇ ଯୋଉ ଯଖପୁରା।
ଯଖପୁରା ଥାନା?
ହଁ, ଥାନା।
କ'ଣ କହିଥିଲେ? ତମ ଘରକୁ ଆସିଥିଲେ କି ସେ ବୁଝିବା ପାଇଁ?
ହଁ, ବୁଝିବା ପାଇଁ ଆଇଥିଲା ଆମ ଘଟିକି। ଆଉ ମୁଁ କହିଲି ତମେ ତ, ମୁଁ ତ ଯାଇଥିଲି, ମୋ କଥା ଶୁଣିଲ ନାହିଁ। କହିଲେ ଆମେ ଡିଅ ବାରି ସକାଶେ ଆମେ ଏଥିରେ ନୁହଁ, ଆମ ମାଡ଼ଗୋଳ ଫୌଜଦାରୀ ହେଲେ କେସ୍ ବାସ ହେଲେ ଆମେ ବାନ୍ଧିମୁ କି ନହେଲେ ବାଡ଼େଇମୁ କହିଲେ।
ଆଚ୍ଛା, ଠିକ୍।
ଆମେ ଆଉ ଶୁଣି ଆଉ କାହିଁକି ଆମେ ଆଉ ଡାକିମୁ, ଆଉ ଶୁଣିବା ତାଙ୍କ କଥା?
ତାମାନେ ତମେ କହିବା କଥା ଏ ଜାଗା ଉପରେ ଆପଣଙ୍କ କିଛି କାଗଜପତ୍ର ନାହିଁ?
ନାହିଁ।
ଧନ୍ୟବାଦ।
ଆଜ୍ଞା, ଟିକେ ପରିଚୟଟା ଦେବେ।
ହିମାଂଶୁ ଭୂଷଣ ପୃଷ୍ଟି।
ଆପଣଙ୍କ ନାଁରେ ଆଜି SP ଅଫିସକି ଯାଇଥିଲେ ସ୍ଥାନୀୟ ତମ ଆପଣଙ୍କ ଗାଁର ଜଣେ ଇଏ, ସେ ଅଭିଯୋଗ କରିଛନ୍ତି ଯେ ଏ ଜାଗା ଘର ତାଙ୍କର ବୋଲି।
ଆଜ୍ଞା।
ସେ ବିଷୟରେ କ'ଣ କହିବେ?
ଏଇଟା ସମ୍ପୂର୍ଣ୍ଣ ମିଛ। ଜାଗା ମୋର। ମୋ ଅନେକ ଦିନ ହେଲା ଏ ଜାଗା ମୁଁ ଏଗ୍ରିମେଣ୍ଟ କରିଥିଲି। ଏବେ ରେଜିଷ୍ଟ୍ରି ଆମେ ମୋ ଭାଉଜ ଆଉ ମୋ ନାଁରେ ରେଜିଷ୍ଟ୍ରି କରିଛୁ। ଏ ହେଲା କଥା।
ଆପଣଙ୍କର ଯେଉଁ ସେମାନେ ତହସିଲ ଅଫିସରେ ଦେଇଛନ୍ତି ଅଭିଯୋଗ ଯେ କି ଆପଣ ଜବରଦସ୍ତି ତାଙ୍କ ଜାଗାକୁ ମାଡ଼ି ବସୁଛନ୍ତି।
ଠିକ୍ ଅଛି, ଆପଣ ତାଙ୍କର ଯଦି ରେକର୍ଡ଼ କିଛି ଅଛି ସେମାନେ ତହସିଲଦାରଙ୍କୁ ଦେଖାନ୍ତୁ, ଆଉ ତହସିଲଦାର ଯାହା ରାୟ ଦେବେ ସେଇଆ ହେବ।
ଆଚ୍ଛା, ତହସିଲଦାର କିଛି ନିର୍ଦ୍ଦେଶ ଦେଇଛନ୍ତି କି ସ୍ଥାନୀୟ RI କି ଆପଣଙ୍କ ଜାଗାକୁ ଆସିକି?
ନାଇଁ, ସେମିତି କିଛି ନିର୍ଦ୍ଦେଶ ନାହିଁ ଆମର। ସେମିତି RI ଆସିଥିଲେ ବୋଧେ ସକାଳେ, ଇନ୍ସପେକ୍ସନ୍ କରିକି ଯାଇଛନ୍ତି ନା କ'ଣ, ମୁଁ ତ ନଥିଲି। ପ୍ରାୟ ଏମିତି ଆସିଥାଇପାରନ୍ତି।
ଆପଣଙ୍କର ଏ ଜାଗା ବୋଲି ଆପଣ କ'ଣ ଦେଇଛନ୍ତି, ପ୍ରମାଣ ଦେଇଛନ୍ତି ଯେ ଜାଗା ଆପଣ ଆପଣ
ହଁ, ଦେଇଛି ଆଜ୍ଞା।
ସିଏ ଯୋଉ କହୁଛନ୍ତି ଆମ ଜାଗା ବୋଲି, ମୋ ଜାଗା ବୋଲି, ଏଇଟା ତାଙ୍କ ପାଖରେ କି ରେକର୍ଡ ତଥ୍ୟ କିଛି ଅଛି?
କିଛି ନାହିଁ, ସେ ମିଛରେ। ସେମିତି କିଛି ପର୍ଟିକୁଲାର ସେ ଦର୍ଶେଇ ନାହାନ୍ତି, ଏଇ ପ୍ଲଟ୍ କି ଅମକ ଧମକ କିଛି ଦର୍ଶେଇ ନାହାନ୍ତି, ମୁଁ ଯାହା ଶୁଣିବାକୁ ପାଉଛି।
ସେ ଏ ଘରଟା, ଏଇ ଯେଉଁ ହୋଟେଲଟା କାହାର?
ହୋଟେଲଟା ମୋର ଆଜ୍ଞା।
ଆଗରୁ ଆମେ ଦେଖିଥିଲୁ ଏ ହୋଟେଲଟା ଫାଙ୍କା ଥିଲା, ଏବେ ତାର ଚାରି ଚତୁଃପାର୍ଶ୍ୱରେ ବାଉଣ୍ଡ୍ରି ବୁଲିଛି।
ଆଜ୍ଞା।
ବାଉଣ୍ଡ୍ରି କ'ଣ ଆପଣ ବୁଲଉଛନ୍ତି?
ହଁ, ମୁଁ ବୁଲଉଛି।
ଆପଣ ନିର୍ଦ୍ଦିଷ୍ଟ ଭାବରେ ଆପଣ ତଥ୍ୟ ଦେଇଛନ୍ତି ତହସିଲରେ ଯେ ଏ
ହଁ, ନିଶ୍ଚିନ୍ତ ଆଜ୍ଞା।
ମାରିବି।
ସେ ପରିଚୟଟା ଦେବେ।
ରହିଯା। ଓକେ, ଷ୍ଟାର୍ଟ। ପରିଚୟ ଦିଅ।
ସ୍ମୃତି ରଞ୍ଜନ ଜେନା, ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ।
ଆପଣ କାଲି ତହସିଲରେ ଅଭିଯୋଗ କରିଛନ୍ତି, ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ଯେ ଆପଣଙ୍କର ପଞ୍ଚାୟତରେ କିଛି ଜବରଦଖଲକାରୀ ଜମିକି ଜବରଦଖଲ କରିଛନ୍ତି, ଅନ୍ୟ ଜମିକି ଜବରଦଖଲ କରିଛନ୍ତି। କ'ଣ କହିବେ ସେ ବିଷୟରେ?
ଏଠି ଦେଖିବାକୁ ଗଲେ ଆମ ପଙ୍କପାଳ ଗ୍ରାମ ପଞ୍ଚାୟତରେ ଯେଉଁ not final area ଯେଉଁ ଆମର ଅଛି, ବର୍ଷୋଲଡି ହେଇଗଲା, ଆମର ମନୋହରପୁର ମୌଜା ହେଇଗଲା, ଆହୁରି ଗୋଟେ ଦୁଇଟା ମୌଜା ଅଛି। ଏଠି କ'ଣ ହେଉଛି, ଆମର ଆଦିବାସୀ ହରିଜନ ବହୁଳର ଲୋକମାନେ ବହୁତ ଅଛନ୍ତି। ଦେଖିବାକୁ ଗଲେ ତାଙ୍କର ସେମାନେ ଜାଗା ଖଣ୍ଡେ 2 ଗୁଣ୍ଠୁ 2.5 ଗୁଣ୍ଠୁ ପାଉନାହାନ୍ତି ରହିବାକୁ। କିନ୍ତୁ ଆମର ଏଠି ଦେଖିବାକୁ ଗଲେ ବାହାରୁ କିଛି ଗୁଣ୍ଡା ଶ୍ରେଣୀର ଲୋକ ଆସି ଏଠି ଲୋକାଲ ଲୋକଙ୍କୁ ଧରି ସେମାନେ ଗରିବ ଲୋକଙ୍କୁ ଜବରଦଖଲ ହଟେଇକି 3 ଏକର, 4 ଏକର, 5 ଏକର ଲେଖା ଜାଗା ଅକ୍ତିଆର କରି ନେଇଯାଉଛନ୍ତି। ଆଉ ଯେକୌଣସି ଯେଉଁ ଫଲ୍ସ ପଟ୍ଟା ଆଣିକି ଦେଖାଉଛନ୍ତି, ଯେଉଁଟା 1929 ମସିହାରୁ ଆମେ ଜାଣିଛୁ ଯେ ଏଠି ଲୋକ କାଟି କୁଟାଇକି ଘର ଦ୍ୱାର ମାନେ ଯେଉଁ ଗଛ ହାଣିକି ନିଜେ ମାନେ ଯେଉଁ ଝାଟି କୁଟା ସଫା କରିକି ସେମାନେ ନିଜେ ଆଗରୁ ଥଇଥାନ ହେଇକି ଏଠି ରହି ଆସୁଥିଲେ। ଇଏ ହଠାତ୍ କୁଆଡ଼ୁ ପଳେଇ ଆସୁଛନ୍ତି ଯେ ନା ଜାଗା ଆମର, ଏଠି ଜାଗା ଥିଲା, ଆମେ ତ ଜାଣିନଥିଲୁ ଏଠି ଆପଣଙ୍କର ଜାଗା ଥିଲା ବୋଲି। ଦେଖିଲା ବେଳେ ଏମିତି କରିକି ଲୋକଙ୍କୁ, ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି।
ଆପଣ କ'ଣ କହିବେ ଜଣେ ପ୍ରତିନିଧି ହିସାବରେ, ଯେତେ ଜବରଦଖଲ ହେଉଛି, ଗରିବ ଲୋକଙ୍କର ଜମିକି ଜବରଦଖଲ କରାଯାଉଛି, ଆପଣ ଜଣେ ପ୍ରତିନିଧି ହିସାବରେ କ'ଣ ଆଗକୁ କାର୍ଯ୍ୟପନ୍ଥା ନେବେ, କ'ଣ କାମ?
ଏ ବିଷୟ ନେଇ ଆମେ ତହସିଲଦାରଙ୍କ କତିରେ ଯାଇକି କମ୍ପ୍ଲେନ୍ ଗୋଟେ ଦେଇଥିଲି, ମାନେ ଜନପ୍ରତିନିଧି ହିସାବରେ ମୁଁ କହିଲି ଆମେ କମ୍ପ୍ଲେନ୍ ଦେଇଥିଲୁ, ସାର୍ଙ୍କୁ ଦେଖା କରିଥିଲୁ ମଧ୍ୟ, ସାର୍ ଆର୍ଆଇକି ରିପୋର୍ଟ ବି କରିଥିଲେ। ଆମେ କହିବା କଥା, ଧରାଯାଉ ଗଭର୍ଣ୍ଣମେଣ୍ଟ ଜମିଟା ଗଭର୍ଣ୍ଣମେଣ୍ଟର ୟୁଜ୍ ହଉ କି ଆଦିବାସୀ ହରିଜନ ଲୋକ ତାଙ୍କୁ ପଟ୍ଟା ନାହିଁ, ତାଙ୍କୁ ଗୁଣ୍ଠେ 2 ଗୁଣ୍ଠୁ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ସେଇ ହିସାବରେ ପଟ୍ଟା ଦିଆଯାଉ। ଆଉ ନହେଲେ ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ହଉ କି ସ୍କୁଲ କଲେଜ ହଉ ସେଥିରେ ୟୁଜ୍ ହେବ ନା। ଏମାନେ ବାହାର ଲୋକ, ପ୍ରାଇଭେଟ୍ ଲୋକ ଅନାବାଦୀ ଜମିକି ଅକ୍ତିଆର କରିକି ପ୍ରଭାବଶାଳୀ ଦେଖେଇ ଏଥିରେ ବି କିଛି ଆମର ଆହୁରି ବି ମାନେ ସ୍ଥାନୀୟ ଗୁଣ୍ଡା ଶ୍ରେଣୀର ଲୋକ ବି ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି। ଏଇଟା ଆମେ ଦୃଢ଼ ନିନ୍ଦା କରୁଛୁ ତାଙ୍କୁ। ମାନେ ଏଠି ଏବେ ରିସେଣ୍ଟଲି ଗୋଟେ ଜିନିଷ ହେଇଥିଲା, ଗୋଟେ ବୁଢ଼ୀ ଲୋକ ଏଠି ଗୋଟେ ଘର କରିକି ରହିଥିଲା। ଆମେ ଦେଖି ଆସୁ ଦୀର୍ଘ 10 ବର୍ଷ ହେଲା ଘର କରିକି ରହିଛି, କିନ୍ତୁ ଜାଗା ସିଏ 40-50 ବର୍ଷ ହେଲା ତାର ଅଧୀନରେ ଥିଲା। ସିଏ କହିଲେ ତାକୁ ଜୋର ଜବରଦସ୍ତ ତାକୁ ହଟେଇ ଦେଉଛି। ସେଇଠି ବି ଅଲଗା ଲୋକ, ଆଉ ସେଇ ନୂଆ ସେଇ ଲୋକ କିଛି କିଛି ଲୋକ ଜାଗା ଅକ୍ତିଆର କରିଥିଲେ, ତାଙ୍କୁ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଦେଇକି ତାଙ୍କୁ ଉଠେଇଲା ଯେ ଜାଗା ତୋର, ଆଉ ତୁ ଏଠି ଲୋକଙ୍କୁ ପଇସା କାହିଁ ଦେଉଛୁ ଅନାବାଦୀ ଜମିରେ ଲକ୍ଷେ 2 ଲକ୍ଷ ଲେଖା?
ଯେଉଁ ସରକାରୀ ଜମିକି ଜବରଦଖଲ କରି ବିକିବା ଏକ ଦଣ୍ଡନୀୟ ଅପରାଧ ସହିତ ସମାନ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଲୋକ ଅଭିଯୋଗ କରୁଛନ୍ତି ସରକାରୀ ଜମିକି ଜବରଦଖଲ କରାହେଇକି ତାକୁ ବିକାଯାଉଛି।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।